ଆସୁଛି।
ଆମେ ଏବେ ପାନାବାରି ଯାଉଛୁ। ତାବେଡ଼ା ଗଲା ପରେ ଦେଖୁଥିବେ ଗାଁକୁ।
ଆଉ ମୁଁ କହିବି।
ମୋ ନାଁ ସତ୍ୟ ପ୍ରଧାନ।
ଆପଣଙ୍କ ଗାଁ ନା?
ପାନାବାରି।
ପାନାବାରି ଗାଁକୁ ଆଜି ଆସିଛୁ। ଆମ ମଉସା ସାହାଯ୍ୟ କରିବାକୁ ଆସିଛନ୍ତି। କେମିତି ମଉସା ଯାଉ, ଧନ୍ୟବାଦ। ଦେଖୁଥିବେ ରୋଡ଼, ଦେଖୁଥିବେ ପାନାବାରି ଗାଁକୁ। ଦେଖନ୍ତୁ, ଦେଖନ୍ତୁ ରୋଡ଼ କେମିତି ଦେଖନ୍ତୁ। 4ରୁ 5 କିଲୋମିଟର ଚାଲି ଯିବାକୁ ପଡ଼ିବ, ଘାଟି ରୋଡ଼। ଯେଉଁ ଅବସ୍ଥା ଏଠି ତାହା ନ କହିବା ଭଲ। ପାନାବାରି ଗାଁଟା ନା? ପାନାବାରିକୁ ଯାଉଛୁ, ଦେଖୁଥିବେ ଅବସ୍ଥା, ଦେଖୁଥିବେ ସବୁ ହାଲିଆ ଭାଇ ହେରିକା। ଆମ ଗାଁ ଭାଇକି ଧନ୍ୟବାଦ, ଗାଁ ଭାଇମାନେ ସହଯୋଗ କରୁଛନ୍ତି। ଓହୋ।
ଏଠି କେତେ ପରିବାର ରହୁଛନ୍ତି?
20, 25, 30 ଘର ଅଛୁ।
15 ଥିଲା ବା କହୁଥିଲ?
ନାଇଁ, 30 ଘର, ଅଧା ଲୋକ ଜାଗା କିଣିକି ତଳକୁ ପଳେଇଲେଣି। ଆମେ ଅଛୁ, ଆଉ କୁଆଡ଼େ ଯିବୁ?
ଦେଖୁଥିବେ କେତେ ଜଙ୍ଗଲ, ଦେଖନ୍ତୁ ଘନ ରୋଡ଼। ଜଙ୍ଗଲ ଦେଖୁଥିବେ। ତଳୁ ଗଗନ ଭାଇରେ କେମିତି ଆସୁଛନ୍ତି ଦେଖୁଥିବେ। ମୁଁ ଜୁମ୍ କରୁଛି, ମୁଁ ଜାଣିପାରିବି କେତେ କଷ୍ଟରେ।
ଜୟ ଜଗନ୍ନାଥ।
ଦେଖୁଥିବେ ଆପଣ, ଆଗରେ ଆମ ଭାଇ ଛିଡ଼ା ହେଇଛନ୍ତି। ଯୁବ ସମାଜସେବୀ ରାଜୀବ ଭାଇ ଯୋଗ ଦେଇଛନ୍ତି। ଭାଇ, କେମିତି ଲାଗୁଛି ପାନାବାରି ଆସିକି? ଆପଣ କେମିତି ଲାଗୁଛି 2025ର ପ୍ରଥମ ପ୍ରୋଗ୍ରାମ?
ପ୍ରଥମତଃ ନୂତନ ବର୍ଷର ଢେର ସାରା, ଇଂରାଜୀ ନୂଆ ବର୍ଷର ଢେର ସାରା ଅଭିନନ୍ଦନ। ଆଉ ଆମେ ଯେମିତି ଚେଷ୍ଟା କରୁଛୁ, ଆପଣ କିଛି ନାହିଁ, ଆପଣ ଯେଉଁ ଆପଣଙ୍କର ବ୍ୟବହାର ଉପଯୁକ୍ତ ଆମର ପୋଷାକ, ତାକୁ ଯଦି ଆମକୁ ପାଖରେ ପହଞ୍ଚେଇ ପାରିବେ, ଉପଯୁକ୍ତ ହେଇଥିବା ଦରକାର।
ବହୁତ ଦୁର୍ଗମ, ସେ ଦାମାନ ଫିଲ୍ଡ ବଳିଗଲା।
ଭାଇ, ଦେଖନ୍ତୁ ପାନାବାରିର। ଆମ ହେଲ୍ପ ଇଣ୍ଡିଆ ଟିମ୍ କୌଣସି କେମିତି ପରିସ୍ଥିତିରେ ଯାଉଛି ଦେଖୁଥିବେ ଆପଣଙ୍କର। ସବୁବେଳେ ଆମେ କୁହ କଥାରେ ନୁହେଁ କାମରେ। ପ୍ରକୃତରେ ଏଇ ଜାଗାକୁ ଆସିକି ଆପଣ ହେଲ୍ପ କରନ୍ତୁ, ଆପଣ ଜାଣିପାରିବେ ଆଦିବାସୀମାନଙ୍କର କେତେ କଷ୍ଟରେ ରହୁଛନ୍ତି। ଆମେ ଥରେ ଆଦି ଆସୁଛୁ, ତାଙ୍କ ଡେଲି ପାଦ ଚଲା ରାସ୍ତା, ଘଞ୍ଚ ଜଙ୍ଗଲ, ପୁଣି ଜନ୍ତୁଙ୍କର ଏଠି ଭୟ। ଦେଖନ୍ତୁ, ପାନାବାରିର ଭାଇମାନେ ସହଯୋଗ କରୁଛନ୍ତି। ଭାଇମାନଙ୍କୁ ମାନେ କୋଟି କୋଟି ପ୍ରଣାମ। ଭାଇମାନଙ୍କୁ ଏତେ ସହଯୋଗ କରୁଛନ୍ତି। ଗାଁ ଲୋକଙ୍କ ବିନା ସହଯୋଗ ବିନା କାମ ହୋଇପାରିବନି। ଭାଇମାନଙ୍କୁ ଆମ ଟିମ୍ ତରଫରୁ ପ୍ରଣାମ। ଭାଇ, ଆପଣ ନାଁଟା କ'ଣ କହିବେ?
ମକରଧ୍ୱଜ ପ୍ରଧାନ।
ମକରଧ୍ୱଜ ଭାଇଙ୍କୁ ଶହେ ଶହେ ନମସ୍କାର। ଚାଲନ୍ତୁ ଭାଇ, ମକର ଭାଇଙ୍କ ସକାଶେ ଆମେ ଆସିଛୁ। ଧନ୍ୟବାଦ। ଯେଉଁ କଷ୍ଟ ପାନାବାରିକୁ କିନ୍ତୁ ରୋଡ଼ ଦେଖନ୍ତୁ ଆପଣ, ଇଏ ହେଉଛି ପାନାବାରିକୁ ରାସ୍ତା। ପାନାବାରିର ଭାଇମାନେ ସହଯୋଗ କରୁଛନ୍ତି ବୋଲି ଏ ଗାଁକୁ ଆସିପାରୁଛୁ। ବାହ୍ୟ ଜଗତରୁ ବିଚ୍ଛିନ୍ନ। ଓଡ଼ିଶାରେ ବି ଏମିତି ଗାଁ ଅଛି ଯେଉଁଠି ବିଦ୍ୟୁତ ମାନେ କରେଣ୍ଟ, ଶିକ୍ଷା, ସ୍ୱାସ୍ଥ୍ୟ ସାତ ସପନ। ଦେଖୁଥିବେ କେଉଁ ଭଳିଆ ଗାଁରେ ଆମ ଟିମ୍ ଯାଇ କାର୍ଯ୍ୟ କରୁଛି। ପାନାବାରି ଗାଁ, ଟାକରା ପଞ୍ଚାୟତ, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼। ଦେଖନ୍ତୁ, ଏମିତି ବି ଗାଁ ଅଛି ଯେଉଁଠି ଗମନାଗମନ ବ୍ୟବସ୍ଥା ଜିରୋ, କିଛି ନାହିଁ। ପ୍ରଭୁ ଜଗନ୍ନାଥ।
ବସନ୍ତୁ ଆଜ୍ଞା।
Welcome to the smartest village of Odisha, Panabari. ଏମିତି ସୁବିଧା ଗାଁରେ ଆପଣଙ୍କର କେଉଁ ଗାଁରେ ସୁବିଧା ନଥିବ? ନା ପାଣିର ସୁବିଧା, ନା ଇଲେକ୍ଟ୍ରିର, ନା ଶିକ୍ଷାର, ନା ସ୍ୱାସ୍ଥ୍ୟର। ଆମେ ବି 8 କିଲୋମିଟର ଚାଲି ଚାଲି ଆସୁନୁ। ଆମର ମାନେ ଭାଇ ରେକର୍ଡ଼ିଂ କରୁଛନ୍ତି, ରାଜୀବ ଭାଇ, ପଛରେ ପଥର ଅଛି, ଆଗରେ ବସିଛନ୍ତି ଗୁରୁ ଗଗନ ଭାଇ। କୁହନ୍ତି ଗାଁର ଭାଇଙ୍କୁ ଧନ୍ୟବାଦ ଆଗ ଗାଁ ଭାଇମାନଙ୍କୁ। ଏ ଗାଁ ଭାଇଙ୍କ ମାଇ ଆମେ ଏ ଗାଁକୁ ଆସିପାରିଲୁ। ଇଏ ହେଉଛି ପାନାବାରି ଗାଁ, ପଞ୍ଚାୟତ ହେଉଛି ତା ଯେଉଁ ଟାକେରା ପଞ୍ଚାୟତ, ଜିଲ୍ଲା ହେଉଛି ନୟାଗଡ଼, ବ୍ଲକ ହେଉଛି ଦଶପଲ୍ଲା।
ଟାୱାର ସେଣ୍ଟର ଏଇଠି। ଟାକରା।
ଏ ଯେଉଁ ଘରଟି ଦେଖୁଛନ୍ତି, ଆମର କ୍ୟାମେରା ଭାଇ କହିବେ, ଏ ଘର ହେଉଛି ଗାଁର ଟାୱାର, ମାନେ ସବୁ ଯାକ ଫୋନ୍ର ଟାୱାର ଏଇଠିକି ଆସିବ। ଇଏ ହେଉଛି ଗାଁ। ଏମିତି ହେଉଛି ଅପହୁଞ୍ଚ ଇଲାକା ଅଛି ଯେଉଁଠି ମାନେ ଏଠି ବଞ୍ଚିବା କଷ୍ଟକର, କିନ୍ତୁ ଆମେ କହୁଛେ ଆମ ବହୁତ ଡେଭଲପ୍ କରିଛେ। ସେ ଭ୍ୟାନ୍ ଅଛନ୍ତି। ଏଇ ଗାଁକୁ ଟିକେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଆପଣଙ୍କ ସେବା କାର୍ଯ୍ୟ ଏଇ ଗାଁରେ ଟିକେ କରନ୍ତୁ। ତା ଯେଉଁ ପାନାବାରି ଗାଁରେ ଆପଣଙ୍କ ସାହାଯ୍ୟ ଏଇ ଭାଇଙ୍କ ମୁହଁରେ ହସ ଫୁଟେଇ ପାରିବ। ନା କ'ଣ?
ସପ୍ତାଙ୍ଗ ମାଝୀ।
ଆପଣଙ୍କ ଗାଁ ନାଁଟା?
ପାନାବାରି।
ଗାଁରେ ସବୁ ଅସୁବିଧା କ'ଣ ଅଛି?
ଅସୁବିଧା ବୋଇଲେ ଆଜ୍ଞା ଦେଖୁଛନ୍ତି, ଆସିବାଟା ଦେଖିଲେ ପ୍ରଥମ ହେଲା ଆମର ବାଟ। ପ୍ରଥମ ବାଟ ଗୋଟେ ସୁବିଧା ନାହିଁ, ଇଲେକ୍ଟ୍ରିକ୍ ସୁବିଧା ନାହିଁ। ଏମିତିକି ମାନେ ଭାବିଲେ ଆସିକି ଆମର ପ୍ରଶାସନ ଇଏରେ କିଛି ଆମର ମାନେ ସୁବିଧା ନାହିଁ ଗାଁରେ।
କିଛି ସରକାରୀ ଅଧିକାରୀ କି ନେତା ମନ୍ତ୍ରୀ ଆସନ୍ତିନି ଗାଁକୁ? ଆପଣ
ନାଇଁ ଆଜ୍ଞା।
ଆସନ୍ତିନି ଗାଁକୁ? ଆସନ୍ତିନାହାନ୍ତି କିଏ ଭୋଟ ବେଳେ?
ଭୋଟ ବେଳେ ସିଏ ଯାହା ଆସୁଛନ୍ତି, ତାଙ୍କର ମାନେ ଅଛନ୍ତି।
ଗାଁକୁ ଦେହ ମୁଣ୍ଡ ଖରାପ ହେଲେ କେମିତି ଯାଉଛନ୍ତି?
ବୋହିକି ନେବାକୁ ପଡୁଛି।
କେଉଁଥିରେ ଯାଉଛନ୍ତି ବୋହିକି? କେଉଁଥିରେ ନେଉଛନ୍ତି?
ଏମିତି ଯେମିତି ଆମର ଖଟ ଫଟ ଏମିତି।
କ'ଣ ଏବେ ବି ଦେଶରେ ଏମିତି ଆପଣ ଗାଁରେ ବୋହୁଛନ୍ତି?
ଆମେ କହୁଛୁ ଆଜ୍ଞା।
ଆଉ ଆପଣଙ୍କର ପିଲା ଯେଉଁ କାହାର ମା ମାନେ ଯଦି କିଏ ପ୍ରସବ ହେଉଛନ୍ତି, କେମିତି ଯାଉଛନ୍ତି ହସ୍ପିଟାଲ?
ସେମିତି ବୋହିକି ନିଆଯାଉଛି ଆଜ୍ଞା।
ବୋହିକି?
ଆଜ୍ଞା।
ଆଉ ଟୀକା ଫିକା ଦେବା ପାଇଁ ଗାଁକୁ ଆସୁଛନ୍ତି ନା ଆସୁନାହାନ୍ତି?
ତଳକୁ ଯିବାକୁ ପଡୁଛି।
ତଳକୁ ଗାଁକୁ କିଏ?
ଆଜ୍ଞା।
ଗାଁରେ ଆପଣଙ୍କ ଅଙ୍ଗନବାଡ଼ି ଅଛି?
ଅଛି।
ଉପରେ ଅଙ୍ଗନବାଡ଼ି ଅଛି?
ଆଜ୍ଞା, ଯେ ଅଙ୍ଗନବାଡ଼ି ଅଛି, କିନ୍ତୁ ସେ ଅଙ୍ଗନବାଡ଼ିର କିଛି ନାହିଁ, ଘର ଫର କିଛି ନାହିଁ।
କିଛି ନାହିଁ?
ନାଇଁ।
ଖାଲି ନାଁକୁ ଅଙ୍ଗନବାଡ଼ି ଅଛି।
ନା କେମିତି ହଉ, ଆଉ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଟିକେ ସୁବିଧା ହବ।
ଆପଣ କେତେ ବର୍ଷ ରହିଲେଣି ଗାଁରେ?
ଆଜ୍ଞା, ଆମକୁ ତ ଏବେ 24 ବର୍ଷ, କିନ୍ତୁ ଆଗରୁ ଅଛନ୍ତି।
ଜେଜେବାପା ଅମଳରୁ, ମାନେ 5-6 ପୁରୁଷ ରହିଲେଣି ଏଠି?
ଆଜ୍ଞା।
5-6 ପୁରୁଷ ମାନେ 500-600 ବର୍ଷ ହେଲା ରହୁଛନ୍ତି ଏଠି।
ଆଜ୍ଞା।
ଯେଉଁ ପାନାବାରି ଗାଁରେ ଇଏ ହେଉଛି ପୁରା ସମତଳ ପାହାଡ଼ ଉପରେ ଗାଁ। ଦେଖନ୍ତୁ, ଧାନ ଲାଗିଛି। ପାହାଡ଼ ଉପରୁ 8 କିଲୋମିଟର ଆସିଲା ପରେ ଆପଣ ଏଇଟା ସମତଳ ପାହାଡ଼ ଉପର ଗାଁ ଅଛି, ସମତଳ ଜାଗା। ଏଠି ଗଗନ ଭାଇ, ଆମ ଗ୍ରୁପ୍ ସବୁ ଆଗକୁ ଯାଉଛନ୍ତି। ପାହାଡ଼ ଉପରେ ବି ସମତଳ ଗାଁ, ପୁରା ସମତଳ, ପୁରା ଧାନ ଲାଗିଛି, ଚାଷ ହେଉଛି। ମାନେ ଆପଣଙ୍କର 8 କିଲୋମିଟର ଚଲା ବାଟ। ଦେଖନ୍ତୁ, ବିଲ ମଝିରେ ଆସି ଗାଁରେ ପହଞ୍ଚି ଯାଇଛୁ। ଆପଣଙ୍କର ପାନାବାରି ଗାଁରେ ଧାନ ଚାଷ ହେଉଛି। ପୁରା ପାହାଡ଼ ଉପରେ 8 କିଲୋମିଟର ଉପରେ ଆମେ ଅଛୁ। ଟାକେରା ପଞ୍ଚାୟତର ପାନାବାରି ଗାଁ। 8 କିଲୋମିଟର ଘାଟି ରାସ୍ତା ଚଢ଼ିଲା ପରେ ଆସିକି ପହଞ୍ଚି ଯାଇଛୁ ପାନାବାରି ଗାଁରେ। ପାନାବାରି ଗାଁ ପାହାଡ଼ ଉପରେ ଏମିତି ଏକ ଗାଁ ଅଛି ଯେଉଁଠି ମାନେ ବଞ୍ଚିବା ଏଠି ସଂଘର୍ଷମୟ।
ଆଉ ଯୋଉ ଉପର ଗାଁରେ ଲୋକ ପଳେଇଛନ୍ତି ସେଠି କୁଆଡ଼େ?
ରାଜୀବ ଆସି ବସିପଡ଼ିଛନ୍ତି ହାଲିଆ ଭାଇ, ଏଠି ଗଗନ ଭାଇ।
ଏଇଟା ଆଉ 10 କିଲୋମିଟର।
ଦେଖନ୍ତୁ, ଆମେ ଆସିକି ବସିଛୁ, ଗାଁରେ ବସିଛୁ।
ଚିତ୍ର କରିଛନ୍ତି, ଦେଖିଲେ ଟିକେ କାନ୍ଥରେ କେମିତି କରିଛନ୍ତି ଭାଇ? ଦେଖୁନାହାନ୍ତି ଟିକେ ଚିତ୍ର କରିଛନ୍ତି ଏଇଟା। ଏଇ ଯୋଉ ଆର୍ଟଟା କେମିତି କରିଛନ୍ତି କାନ୍ଥରେ?
ହଁ, ମା ମାନେ କରିଛନ୍ତି ଏଇଟା।
ଏଇଟା ଆପଣଙ୍କର କୋଉ ସମ୍ପ୍ରଦାୟ ଆପଣ?
ହଁ?
ଆପଣ କୋଉ ମାନେ ଜନଜାତି, ଆଦିବାସୀ?
ଆଦିବାସୀ।
ଆଦିବାସୀ।
ହଁ।
ଆପଣଙ୍କ ଗାଁ ନା?
ପାନାବାରି।
ଏ ଗାଁର ସବୁ ଅସୁବିଧା କ'ଣ?
ଅସୁବିଧା ତ ଜଳ ଭଲ ନାହିଁ, ରାସ୍ତାଘାଟ ଆଜ୍ଞା ଭଲ ନାହିଁ କି ଚଲାପଥ। ଆମେ ଜ୍ୱର ଦେହ ପା ହେଲେ ଯିବାକୁ ଭାରି ଅସୁବିଧା ହେଉଛୁ। 4-5 ଜଣ ହେଲେ ଗୋଟେ ଲୋକକୁ ବୋହିକିରି ଯାଉଛୁ ପେସେଣ୍ଟ। ସେଠୁ ତ ବୁଗୁଡ଼ା କଲୋନୀ ଗଡ଼େଇଲେ ସେଠୁ ଗାଡ଼ି କରିକି ଯାଉଛୁ।
ମାନେ ଗାଁରେ କୌଣସି ମାନେ ଆପଣ ରୋଜଗାର କ'ଣ ମାସକୁ?
ରୋଜଗାର କିଛି ନାହିଁ ଆଜ୍ଞା। ଧାନ ଟିକେ ଚାଷ କରୁଛୁ, ଏଇ ରାଶି କୋଳଥ ଟିକେ ପାଉ, ସେତିକି ଆଜ୍ଞା।
ରୋଜଗାର କିଛି ନାହିଁ?
କିଛି ନାହିଁ ଆଜ୍ଞା।
ଆଉ ଦେହ ଖରାପ ହେଲେ ପଇସା ପତ୍ର କୋଉଠି ଆଣୁଛନ୍ତି?
ପଇସା ପତ୍ର ସେମିତି ବାକି ଯାଇକି ଏଇଟା ତ ଯାଇ ଧାନ ଫାନ ଯୋଡ଼େ ବିକାବୁକି କରି ପଇସା ପତ୍ର କରିକି ଆମେ ତ ଭଲ ହଉଛୁ ଆଉ।
ଭାରି ଅସୁବିଧା।
ହଁ, ଅସୁବିଧା।
ଆଉ କେମିତି କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ ଆପଣ ଭିଡ଼ିଓ ମାଧ୍ୟମରେ?
ଭିଡ଼ ମାଧ୍ୟମରେ ଆମର କିଛି ଭିଡ଼ ମାଧ୍ୟମରେ ଆଜ୍ଞା ଯେ ଆମକୁ ଚଲା ବାଟ ଟିକେ ଭଲ ଦରକାର, ଆଉ ବିଦ୍ୟୁତ ଶକ୍ତି ଟିକେ ଦରକାର। ଆଉ ଆମେ ତ ଢେଙ୍କିରେ କୁଟୁଛୁ ଧାନ, ମିଲ୍ ଫିଲ୍ ଟିକେ ହେଲେ ଆମେ ଟିକେ ଭଲରେ ଚଳିବୁ ବୋଲି ସେମିତି ଗୋଟେ ନିବେଦନ କରୁଛୁ ସରକାରକୁ ଯେ ସରକାର ତ ଆମ କଥା ଶୁଣୁନାହିଁ। ଆଉ କହି କହି ବହୁତ ଜଣ ଆମେ ବୁଢ଼ା ହେଇଗଲୁଣି। ଜେଜେ ବୋପା ଅମଳରୁ, ଆମର ତ ଏବେ 40 ବର୍ଷ ହେଇଗଲାଣି।
ଏଥର ଆପଣ ଭୋଟ ଦେଇଛନ୍ତି?
ହଁ, ଭୋଟ ଦେଇଛୁ।
ଶୁଣୁନାହାନ୍ତି କି?
କେହି ଶୁଣୁନାହାନ୍ତି।
ଆପଣ ଦେଖନ୍ତୁ, ଏଇ ଯୋଉ ଭାଇନା, ଯୋଉ ପତ୍ର ଟଙ୍ଗି ହେଇଛି, ଏରା ସବୁ କ'ଣ ଆପଣଙ୍କର?
ଏରା ଖଲି କହନ୍ତି, ଠୁଙ୍ଗା କରାହବ।
ଏଇ ଶୁଖିକି ରହୁଛନ୍ତି?
ହଁ।
କୋଉ ପତ୍ର ଏ?
ଆଁ?
କୋଉ ପତ୍ର ଏ?
ଶାଳ ପତ୍ରରେ।
ଶାଳ ପତ୍ର।
ହଁ।
ଏ କ'ଣ ଏଇ ପତ୍ର କ'ଣ ୟୁଜ୍ କରୁଛନ୍ତି ଆପଣ?
ଏ ପତ୍ରରେ ଖାଲି ଭାତ ତୁଣ ଖିଆ ହବ। ବଜାର ଯାଇ ଖାଉଛେ ଆମେ ସବୁ ତ ଭାତ ତୁଣ ଖିଆ ହବ, ଡାଲି ଖିଆ ହବ, ଏଇଟା ଠୁଙ୍ଗା ହବ ତିଆରି କରି ଆମେ ଏମିତି କନ୍ଧ ଲୋକ ଚଳୁଛୁ ଆଜ୍ଞା ଆଉ।
ବହୁତ କଷ୍ଟ।
ହଁ, ବହୁତ କଷ୍ଟ।
ମା, ମା, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁଟା କ'ଣ?
ସୁକାନ୍ତି ପ୍ରଧାନ।
ଆପଣଙ୍କ ଗାଁ ନା?
ପାନାବାରି।
ଏଇ ଯୋଉ ଢିଙ୍କି କୁଟୁଛନ୍ତି, କେମିତି କ'ଣ ଧାନ ଏଥିରେ କୁଟିକି ଖାଉଛନ୍ତି?
ହଁ।
କ'ଣ କେମିତି ଗାଁରେ ସବୁ ଅସୁବିଧା କ'ଣ?
ସବୁ ତ ଅସୁବିଧା, ଯିବା ଆସିବା ଅସୁବିଧା, ଧାନ ଏଟା କୁଟିବାକୁ ଅସୁବିଧା।
ଆଉ କେମିତି ଦେହ ମୁଣ୍ଡ ଖରାପ ହେଲେ କେମିତି ଯିବା ଆସିବା କରୁଛନ୍ତି?
ଆଉ ବୋହି କରି ନେଉଛନ୍ତି ଖଟରେ।
ଆଉ ଗାଁରେ ଆପଣଙ୍କର ଯୋଉ ଇଏ ଅଛି, ଅଙ୍ଗନବାଡ଼ି ଅଛି?
ହଁ, ଅଛି।
ପାଠ
ମିଳୁଛି? ଅଙ୍ଗନବାଡ଼ି ଜିନିଷ ମିଳୁଛି?
ଅଣ୍ଡା ଛତୁଆ ମିଳୁନି?
ନାଇଁ।
ତମର ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ପିଇବା, ଆଲୋକ ଏସବୁ କିଛି ଅଛି?
ନାଇଁ, କିଛି ନାହିଁ।
କିଛି ନାହିଁ। ଏଠି କେହି ନେତା ମନ୍ତ୍ରୀ ମାନେ ଆସୁଛନ୍ତି? କେହି ଆସୁନାହାନ୍ତି?
ନାଇଁ, ଆସୁନାହାନ୍ତି।
ହଁ, କେହି ଆସୁନାହାନ୍ତି। ଆଚ୍ଛା, ଭୋଟ କେମିତି ଦଉଛ?
ଭୋଟ ଦେଇ ଯାଉଛୁ।
ଦେଇ ଯାଉଛ। ସେ ଭୋଟ ସମୟରେ କିଛି ଆସୁଛନ୍ତି ନେତା ମନ୍ତ୍ରୀ?
ହଁ, ଆସିବେ ଏମିତି ଥରେ ଥରେ।
କେବଳ ଭୋଟ ସମୟରେ?
ଭୋଟ ସମୟରେ।
ଆଚ୍ଛା।
ନହେଲେ ନାହିଁ।
ନାଇଁ?
ନାଇଁ।
ଆଚ୍ଛା, ଆପଣ ଏଇଟା ଗାଁ ନାଁ ହେଉଛି ପାନାବାରି?
ପାନାବାରି।
ଆଚ୍ଛା, ପାନାବାରି ପରେ
କୁହନ୍ତୁ।
ପାନାବାରି ପରେ ଯୋଉ ଆଷାଢ଼ ରହିଛି ଆଉ ବିରିଗଡ଼ ରହିଛି, ସେ ବିରିଗଡ଼ର ଲୋକମାନେ ସବୁ ଏ ଅସୁବିଧାରୁ କୁଆଡ଼େ ପଳେଇଲେଣି? ଆଉ କିଛି ଲୋକ ଅଛନ୍ତି?
ପଳାଇଲେ ତାକେ।
ଆଁ?
ପଳାଇଲେ ତାକେ ଅସୁବିଧାରୁ।
କୁଆ ଗଲେ?
ଆଡ଼େ ତଳକୁ ଗଲେ।
ମାନେ ଉପରେ ରହିପାରିଲେନି?
ହଁ, ତାଙ୍କର ବନ୍ଧୁ ବାନ୍ଧବ।
ଧରନ୍ତୁ ମା, ଆପଣଙ୍କର କୌଣସି ମାଙ୍କର କି ଭଉଣୀର ଗୋଟେ ଯଦି ପ୍ରସବ ହେଉଛି, ପିଲା ଛୁଆ ଯଦି ହେଉଛନ୍ତି, କେମିତି ହସ୍ପିଟାଲ ଯାଉଛନ୍ତି ଆପଣ?
ଏମିତି ବୋହି କରି।
ବୋହି କରି ନେଉଛନ୍ତି ଖଟିଆରେ।
ଖଟିଆରେ? ଆଉ ଦେହ ମୁଣ୍ଡ ଖରାପ ହେଲେ ଖଟିଆ?
ହଁ, ଖଟିଆ।
ଆପଣଙ୍କର ଦେହ ମୁଣ୍ଡ ମେଡ଼ିସିନ ଫେଡ଼ିସିନ ମିଳୁଛି ଏଠି ଖାଇବା ପାଇଁ?
କିଛି ନାହିଁ।
କିଛି ନାହିଁ। ଯଦି ଦେହ ଫେହ ଖରାପ ହେଲା, କେମିତି ରହୁଛନ୍ତି କେମିତି?
ଖରାପ ହେଲେ ଯାଇକି ବଟିକା ଆଣୁଛନ୍ତି କିଣିକରି।
ଚାଲି ଚାଲି?
ହଁ, ଚାଲି ଚାଲି। ଯିଏ ଭଲ ଥିବ ସିଏ ଯାଇକରି ଆଣି ଦଉଛନ୍ତି। ଟିକେ କମିଲେ କରି ଯାଉଛନ୍ତି ଏମିତି ଗୋଟେ ଗୋଟେ ବସି ଉଠି।
ଆପଣ ଯୋଉ ଚାଉଳ ମିଳୁଛି ଆପଣଙ୍କୁ, ଯୋଉ ସରକାରଙ୍କ ଯୋଉ ଟଙ୍କିଆ ଚାଉଳ ମିଳୁଛି?
ହଁ।
ଆଉ କେମିତି?
ଆଣୁଛ?
ଏମିତି ବୋହିକିରି ଆଣୁଛୁ ମୁଣ୍ଡରେ।
ମୁଣ୍ଡରେ ମୁଣ୍ଡେଇକି ଆଣୁ।
8 କିଲୋମିଟର ବୋହିକି ଆଣୁଛ?
ହଁ, ତିଳା ବାରିକି ଆଣୁଛୁ ଅଟୋରେ। ଏଠୁ ବୋହି ବୋହି ଘଣ୍ଟେ ଘଣ୍ଟେ ଆଣୁଛୁ।
ସେଠୁ ଆସିବେ ତାବେଡ଼ା?
ହଁ।
ତାବେଡ଼ାରୁ ଚାଲିକି ଆଉଛନ୍ତି ଏତେ ବାଟ?
ପାନାବାରି।
ହଁ।
ପାନାବାରି।
ଚାଲି ଚାଲି।
ମାନେ ଚାଉଳ ବି ମୁଣ୍ଡେଇକି ଆଣୁଛନ୍ତି?
ହଁ, ମୁଣ୍ଡରେ।
ଆପଣଙ୍କର ଏ ଗାଁରେ ଆପଣମାନଙ୍କ ରୋଜଗାର କ'ଣ?
କିଛି ରୋଜଗାର ନାହିଁ।
କିଛି ରୋଜଗାର ନାହିଁ?
ନାଇଁ।
ଆଉ ଯଦି ଗାଁରେ ଆପଣଙ୍କର କ'ଣ ଦେହ ମୁଣ୍ଡ ହେଲା, କ'ଣ ବାହା ଜାନି ଜାଣି ହେଲା, ପୁଆଣି ହେଲା, ପଇସା କୋଉଠୁ କେମିତି ଆଣୁଛନ୍ତି?
ପଇସା ଆରି କୋଉଠୁ ଆଣିବୁ?
ନାଇଁ, ଆପଣ ଏଇ ଯୋଉ ପାହାଡ଼, ଆପଣ ଏଇ ଯୋଉ
ବାହାରକୁ ଗଲେ ଆଣୁଛନ୍ତି।
ବାହାରକୁ ଗଲେ 2 ପଇସା ଆଣୁଛନ୍ତି।
ଆପଣ ଏଇ ଯୋଉ ପାହାଡ଼ ତଳେ କିଛି ଧାନ ଚାଷ କରୁଛନ୍ତି, ସୋରିଷ ଚାଷ କରୁଛନ୍ତି, ସେଇଥିରେ ହିଁ ଆପଣ ଜୀବନ ଜୀବିକା?
ହଁ, ଖାଲି ଧାନ ଚାଷ ଟିକେ ଆମର।
ସେଇଥିରେ ଆପଣଙ୍କର ପର୍ଯ୍ୟାପ୍ତ ହେଇଯାଉଛି ଖାଇବା ପିଇବା, ରହିବା, ବିବାହର କି ଏସବୁ ଜିନିଷ ହଉଛି?
ହଁ।
ଚଳି ଯାଉଛ?
ହଁ।
ଦେଖନ୍ତୁ, ଏବେ ଆମେ ଆସିକି ଗୋଟେ ଅଛୁ ପାନାବାରି ଗାଁରେ, ଯେଉଁଠି ମା ମାନେ କହୁଥିଲେ, ଏଠି ତ କୁହନ୍ତିନି ରକ୍ତର କାନ୍ଦଣା କାନ୍ଦୁଛନ୍ତି ମା' ମାନେ। ଯେଉଁ ଗାଁକୁ ନା ଅଛି ଶିକ୍ଷା, ନା ଅଛି ବିଦ୍ୟୁତ, ନା ଅଛି ଆପଣଙ୍କର ଚଲାପଥ ରୋଡ଼, ଏତେ ଅସୁବିଧାରେ ଚଳୁଛନ୍ତି, ମାନେ ତାର ଦୁଃଖ ମାନେ ତାର ମାନେ କଳନା ନାହିଁ। ଏ ଭିଡ଼ିଓ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ମା' ମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଗାଁରେ କୁଟିବେ ଧାନ ଢିଙ୍କି ଜାଣିଥିବେ ଆପଣଙ୍କ, ଆଗରୁ ଢିଙ୍କି କୁଟିଲେ ହିଁ ଆମେ ଚଳନ୍ତି। ମୁଁ ଦେଖେଇବି, ଏଠି ଦେଖନ୍ତୁ ଢିଙ୍କି ଅଛି। ଏ ଢିଙ୍କି କୁଟରେ ଜୀବନ ଚାଲିଛି। ଆପଣ ଭୁବନେଶ୍ୱରରେ ଟାଉନରେ କରେଣ୍ଟରେ ଗ୍ରାଇଣ୍ଡର ସୁଇଚ୍ ମୋଡ଼ିଦେଲେ ସାଙ୍ଗେ ସାଙ୍ଗେ ଚୁନା, କିନ୍ତୁ ଏଠି ଧାନ ଚାଷ କରିବେ, ତାକୁ ବି ଖାଇବାକୁ ହେଲେ ଏଇ ଢିଙ୍କିରେ କୁଟି କୁଟି ଖାଇବାକୁ ଯିବେ। ମାଆଙ୍କୁ କହିବି, ମା ଟିକେ ଢିଙ୍କି କୁଟିଲେ କେମିତି କୁଟନ୍ତି ଦେଖିବା ଟିକେ।
କୁଟନ୍ତୁ।
ଦେଖନ୍ତୁ, 50 ବର୍ଷ 60 ବର୍ଷ ବୟସର ମା କେତେ କଷ୍ଟ କରିକି ଢିଙ୍କି କୁଟୁଛନ୍ତି। ଏଇ ହିଁ ଜୀବନ। ଆପଣ ଯଦି ପ୍ରକୃତରେ ଓଡ଼ିଶାର ଦୁଃଖ ଯେଉଁଠି ଦେଖିବାକୁ ଅଛି, ଆପଣ ପାନାବାରି ଗାଁକୁ ଆସନ୍ତୁ, ଦେଖନ୍ତୁ କେତେ ଅସୁବିଧା, ରକ୍ତ କାନ୍ଦଣା କାନ୍ଦୁଛନ୍ତି ମା ମାନେ।
ଆଜି ପହଞ୍ଚିଛନ୍ତି ଦଶପଲ୍ଲା ଏରିଆର ଟାକରା ପଞ୍ଚାୟତ ପାନବାରି ଗାଁରେ। ଏ ଗାଁରେ ଆପଣଙ୍କର ଗାଁରେ ପହଞ୍ଚିବା ପାଇଁ ହେଲେ ଆପଣଙ୍କର 8ରୁ 10 କିଲୋମିଟର ବାଟ ପାହାଡ଼ ଚଢ଼ି ଆସିବାକୁ ପଡ଼ିବ, ଯାହାକି ବହୁତ ଦୁରାସାଧ୍ୟ ରାସ୍ତା। କ'ଣ କହିବେ ଆପଣମାନେ ଆଜି ପହଞ୍ଚିଛନ୍ତି?
ମୁଁ ମାନେ କହିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି, ମୁଁ ଏଇ ଯେଉଁ ଗାଁ ଅଛି ଏ ପାନାବାରି, ଏ ଗାଁରେ ମାନେ ଆଜି ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଆବାସ ଯୋଜନା ଅଛି, ଆପଣଙ୍କର ଆବାସ ଯୋଜନା ପାଇନାହାନ୍ତି। ଯେଉଁ ଇନ୍ଦିରା ଆବାସ, ଏଠି ସାତ ସପନ, ଏ ଗାଁରେ ଗୋଟିଏ ଇନ୍ଦିରା ଆବାସ ପାଇନାହାନ୍ତି ଗାଁ ଲୋକମାନେ କହୁଥିଲେ। ବହୁତ ଦୁଃଖର ବିଷୟ। ନା ରୋଡ଼ ଅଛି ଗାଁକୁ, ଶିକ୍ଷା ଅଛି, ସୁବିଧା ଅଛି, କିଛି ନାହିଁ ଗାଁକୁ। ସରକାରଙ୍କୁ ଅନୁରୋଧ କରୁଛୁ, ଏ ଗାଁକୁ ଟିକେ ଧ୍ୟାନ ଦିଅନ୍ତୁ।
ଆଚ୍ଛା, ଆପଣଙ୍କର ଯେଉଁ ଆସିଲେ ଆପଣଙ୍କର ତାବେଡ଼ା ଗାଁରୁ ଏଠି ଆସି ପାନାବାରିରେ ପହଞ୍ଚିଲା ପରେ ଆପଣଙ୍କର ଆସଡ଼ା ଆଉ ବରିଗଡ଼ ଗୋଟେ ପୂର୍ବରୁ ଗାଁ, ଆରି ଉପରେ ପାହାଡ଼ରେ ଗାଁ ଅଛି। ସେ ଗାଁର ଲୋକମାନେ କିଛି ସେବା ନ ପାଇବାରୁ ଗାଁ ଛାଡ଼ି ପଳେଇଲେଣି।
ଆପଣଙ୍କର ତାବେଡ଼ାରୁ ଗାଁକୁ ଆସିବାକୁ ଗଲେ ଆପଣଙ୍କୁ 3 କିଲୋମିଟର 4 କିଲୋମିଟର ଚାଲିବାକୁ ପଡ଼ିବ। ସେଠୁ ଗାଡ଼ି ରଖି ଆସିବେ ତାବେଡ଼ା, ତାବେଡ଼ାରୁ 5 କିଲୋମିଟର ଆସିବେ ପାନାବାରି।
ପାନାବାରି।
ପାନାବାରିରୁ ଯେଉଁ ଦୁଇଟି ଗାଁ ଅଛି ଉପରେ, ଆଷାଢ଼ ବିରିଗଡ଼ରେ ଆଉ ଲୋକ ରହୁନାହାନ୍ତି, କାହିଁକିନା ଯେହେତୁ ସେ ଗାଁରେ ପ୍ରୋବ୍ଲେମ ହେଲା, ଲୋକମାନେ ତଳକୁ ପଳେଇଲେଣି।
ଆଷାଢ଼ ବିରିଗଡ଼।
ଆଉ ଉପରେ ସେ ଆଷାଢ଼ରେ ଖାଲି ଲୋକମାନେ ଅଛନ୍ତି, ବା ଆଷାଢ଼ରେ ଲୋକମାନେ ରହୁଛନ୍ତି। ସେ 8 ଆଉ 10 କିଲୋମିଟର ଉପରେ।
ଆହୁରି ମାନେ ବହୁତ କମ୍ ଲୋକ ରହୁଛନ୍ତି।
କମ୍ ଲୋକ ରହୁଛନ୍ତି।
ହଁ, ଠିକ୍ ଅଛି। ଆପଣମାନେ ଆଜି ପହଞ୍ଚିଲେ, ଲୋକମାନଙ୍କୁ ସେବା ଦେଲେ। ଆପଣ ଟିକେ ସରକାର ପ୍ରଶାସନକୁ ଅନୁରୋଧ କରନ୍ତୁ, ଏମିତି ବି ଗାଁ ଆଜି ଆପଣଙ୍କର 80 ବର୍ଷ ପାଖାପାଖି ହେବ ଦେଶର ସ୍ୱାଧୀନତା ହେଲାଣି ସରକାର।
ଦେଖନ୍ତୁ, ମୁଁ ଆପଣ ଭିଡ଼ିଓ ମାଧ୍ୟମରେ ଏତିକି କହିବାକୁ ଚାହୁଁଛି, ଖାଲି ଯେଉଁ ଆମର ଦେଖନ୍ତୁ ଭୁବନେଶ୍ୱର ରାଜଧାନୀ, ଭୁବନେଶ୍ୱର କଟକକୁ ଚକାଚକ କଲେ ହେବ ନାହିଁ। ଏ ଯେଉଁ କନ୍ଧ ଆଦିବାସୀ ମାନେ ଅଛନ୍ତି, ଆଙ୍କୁ ବି ଟିକେ ଧ୍ୟାନ ଦରକାର, କାହିଁକିନା ଏମାନେ ହିଁ ଓଡ଼ିଶାର ଲୋକ। ଏମାନେ ଯଦି ଡେଭଲପ୍ ହେବେ, ଆମେ ଡେଭଲପ୍। କାହିଁକିନା ଏ ଯେଉଁ ଚାଷ ବିରି ଫିରି ପାରମ୍ପରିକ ଜିନିଷ ଏମାନେ ହିଁ କରୁଛନ୍ତି, ଆଙ୍କଠୁ ଶିଖିବା ଦରକାର। ଏମାନଙ୍କର ଯଦି ଯେଉଁ ଜିନିଷଟା ସରକାର ପ୍ରମୋଟ କରୁଛନ୍ତି, ଏ ଯେଉଁ ମାଣ୍ଡିଆକୁ, ଏମାନେ ଯେଉଁ ମାଣ୍ଡିଆ ଚାଷ କରୁଛନ୍ତି, ଏଇ ହିଁ ଆଜି ତାକୁ ତାର ସବୁ ବିସ୍କୁଟ ଫିସ୍କୁଟରେ ମାଣ୍ଡିଆ ହେଇକି ବେପାର ହେଉଛି। ସେଇଟା ଯଦି ଆଙ୍କ ପ୍ରତି ଧ୍ୟାନ ଦେଇକି ଏଇମାନଙ୍କ ଜିନିଷଟା ଯଦି ବାହାରକୁ ଯାଇପାରନ୍ତା, ଡେଭଲପ୍ ହେଇପାରନ୍ତା, ଏମାନେ ଉନ୍ନତି ହେଇପାରନ୍ତା, ତାଙ୍କ ଜିନିଷଟା ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ପହଞ୍ଚି ପାରନ୍ତା। କିନ୍ତୁ କିଛି ନାହିଁ ନା, କିଛି ୟାଙ୍କର ସୁବିଧା ନାହିଁ ଏଠି। ଏମାନେ ଏଠି ରକ୍ତ କାନ୍ଦଣା କାନ୍ଦୁଛନ୍ତି।
ଆପଣ ଅନୁଭବ କରିଛନ୍ତି ଏଇସବୁ ଯେତେ ଆପଣ 20-25ଟା ଜିଲ୍ଲା ବୁଲିଲେଣି, ତେଣୁ ଆପଣ 20-25ଟା ଜିଲ୍ଲା ପୁରା ଜିଲ୍ଲା ବୁଲିଲା ପରେ ଆପଣ ଯେଉଁ ମାନେ କ'ଣ କହିବେ, ଆପଣଙ୍କର ଅନୁଭୂତିଟା କହିଲେ, ଆପଣଙ୍କର କେତେ ଦୂର ସ୍ୱାଧୀନତା ହେଇଛି ଆପଣଙ୍କର?
ସ୍ୱାଧୀନତାର 78 ବର୍ଷ ପରେ ବି ଆଜିକାଲି ଲୋକମାନେ ଖାଲି ସ୍ୱାଧୀନତା ଡିଙ୍ଗୁରା ପିଲା। ସ୍ୱାଧୀନ କାହାକୁ କୁହାଯାଏ? ଯଦି ଆମର ତଳ ସ୍ତର ଲୋକ ଯଦି ଉଠିକି, ଆପଣ ଦେଖିବେ ସରକାର ସବୁଠି ପୋଷ୍ଟର ମାରୁଛନ୍ତି, ଫଟୋ ମାରୁଛନ୍ତି। ସେଇ ମୁଁ କେଉଁ ସରକାରଙ୍କ ବିରୁଦ୍ଧରେ କହୁନି, ମୁଁ ଯଦି ସାଧାରଣ ମଣିଷ, ମୁଁ ସାଧାରଣ ମଣିଷଙ୍କର ଦୁଃଖ କଥା କହୁଛି ଭିଡ଼ିଓ ମାଧ୍ୟମରେ। ଦେଖିବେ ସେଇ ଲୋକମାନେ, ଗରିବ ଲୋକମାନେ ଫଟୋ ସବୁବେଳେ ଆପଣ ଦେଖିବେ ସୁବିଧାରେ ଅଛନ୍ତି, ମା ମାନଙ୍କର ଫଟୋ ମରା ହେଉଛି। କେବେ ଦେଖିଛନ୍ତି ସେ ମା ମାନେ ଗରିବ ଅଛନ୍ତି, ତାର 5 ବର୍ଷ ପରେ ସେମାନେ ଭଲ ଘର କରିଛନ୍ତି, ତାଙ୍କ ଫଟୋ ମରା ଦେଖିଛନ୍ତି? ମୁଁ ସେମିତି କହୁଛି, ସେ ଫଟୋ ମରା ହେଉଛି, ଗାଁ ଅଛି, ଆମେ ଏଇ ଭିଡ଼ିଓ ପଠେଇଲୁ, ଏଇ 5 ବର୍ଷ ପରେ ଗାଁ ଚେଞ୍ଜ ହେଇଥିବ, ଆମେ ଜାଣିବା ଡେଭଲପ୍ ହେଇଛି। ଡେଭଲପ୍ କାହାକୁ କୁହାଯାଏ? ଡେଭଲପ୍ କାହାକୁ କୁହାଯାଏ ଆପଣମାନଙ୍କୁ? ଡେଭଲପ୍ ମାନେ ସ୍ୱାଧୀନତା କ'ଣ? ଏଠି ତ ସ୍ୱାଧୀନ ଲୋକ ପରାଧୀନ। ମେଡ଼ିସିନ ପାଇଁ 8 କିଲୋମିଟର ଯିବେ, ଗାଁକୁ ରୋଡ଼ ନାହିଁ, କିଛି ନାହିଁ। ଆଉ ସ୍ୱାଧୀନତା କାହାକୁ କୁହାଯାଏ? ସ୍ୱାଧୀନ ମାନେ ସରକାରଙ୍କ ସବୁ ଯୋଜନା ପହଞ୍ଚି ପାରୁଥିବ। ସେମାନେ ତ କହୁଛନ୍ତି ଆମେ ଲୋକାଲ ଏମଏଲଏକୁ ଆମେ ଚିହ୍ନିନୁ, ତାଙ୍କୁ ଦେଖିନୁ, ମୁହଁକୁ ଦେଖିନୁ।
ବିକାଶର ଯେଉଁଠି ନଗ୍ନ ଚିତ୍ର, ସେଇଠି ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ହେଲ୍ପ ଇଣ୍ଡିଆର ଫାଉଣ୍ଡର ପ୍ରଶାନ୍ତ ଭାଇ ଏବଂ ତାଙ୍କର ପରିବାର ବର୍ଗ ଆସି ପହଞ୍ଚିଛନ୍ତି, ଯେଉଁଠି ବିନାଶର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି ଏ ଯେଉଁ ଆପଣଙ୍କର ଦଶପଲ୍ଲା ଅଞ୍ଚଳର ଟାକରା ପଞ୍ଚାୟତରେ।
ଛାଡ଼ିଦିଅନ୍ତୁ।